ତାଜା ଉପରେ ନେଇ ଥୋଇଦଉନୁ, ଦେଖାହବ ସେଟା।
ତାଜା ଉପରେ ମାୟାନି ହାଇ, ତାଜା ଉପରେ ନେଇ ଥୋଇ ଦଉନି।
ଖାଲି ନିଜକୁ ଦେଖିବା ନବ ନା କଥା କହିନବ ନା। ଇଏ ଆମର ବଡ଼ ଭିଡ଼ିଓ କରାଇଲା, କିଛି କହୁନି।
ମୁଁ କହିପାରେନି ସତ କଥା କହି। ମା, ମୋ ପିଆଜ ନିଅ ନିଅ।
ମୁଁ ଧରିକି କରିବି ନା?
ୟେସ୍।
ଆଇଁଷ ଧରିକି, ମାଛ ଧରିକି କରିବି ଭିଡ଼ିଓ।
ୟେସ୍, କର।
ନା, ଥୋଇଦେଲା।
କହିଦେ hi friend.
Good morning.
Good morning.
Welcome to my new vlog.
New book. ଦେଖନ୍ତୁ, ଏଠି ମାଛଟା କଣ କରୁଛନ୍ତି।
ତୁ କାହାକୁ ଦେଖାଉଛୁ? ଜାଣିନଥିବୁ ତୁ ଲଗେଇଲା।
ଦେଖନ୍ତୁ ଆଇଁଷ।
ମୋବାଇଲ ପଡ଼ିବ। ଗେଲୁ ମାମା ଦେଖାଉଛି, ଦେଖନ୍ତୁ।
ଦିଅ କାମିକା, ଦିଅ ସେତିକି।
ଫାଇନାଲି ଗାଧୁଆ ପାଧୁଆ ସରିଗଲା, ରୋଷେଇ ବି ଏଠି ସରିଗଲାଣି, ଭାତ ହେଇଗଲାଣି। ଆଜି ମୁଁ ଗାଧେଇ ପଡ଼ିଛି। କାଲି ମୁଁ ଅଗାଧୁଆ ଥିଲି, ଆଜି ଆଉ ଜଣେ ଅଗାଧୁଆ ଅଛି। ଆଜି ମୁଁ ଗାଧେଇଛି, ସେଇଭଳିଆ ଅଗାଧୁଆ ପଡ଼ିବ ରାତି ସରିକା। ଆଉ ଜଣେ ଏଠି ପୋଛା ମାରୁଛି, ଆଉ ଜଣେ ଏଠି କୁଣ୍ଡୁଛ। ଖରା ପ୍ରବଳ ହଉଛି, ଖରା ଏଠି। ପାଗଳ, ତୁ କାହିଁକି ସବୁ ଜିନିଷ ଆଣି ଫିଙ୍ଗୁଛୁ ଲୋ? ପାଣି ଏପର୍ଯ୍ୟନ୍ତ ବି ଆସୁନି। ଯେତିକି ପାଣି ଥିଲା, ମାମା ଛୁଆ ମୁଣ୍ଡ ଧୋଇ ଗାଧେଇ ପଡ଼ିଲା। ପାଣି ଆସିବ କେତେବେଳେ? ଓ, ଲୁଗା ପଡ଼ିଛି, ଧୁଆ ହବ। ଖରା ପ୍ରବଳ, ରୋଷେଇ ସରିଲାଣି। ଧନ ବି କାଲି ଆସିଥିଲା, ଆଜି ପଳେଇଗଲେ ଫେର ସେଠିକି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାକ ସେ ରୋଷେଇ କଥା। ପାଗଳ, ତଳକୁ ଆ, ତଳକୁ ଆ, ତଳକୁ ଆ। ଆଜିର ରୋଷେଇ ଚୁନା ମାଛ ଚଚଡ଼ି ଆଉ କୁନ୍ଦୁରି ଆଳୁ ଭଜା, ପଖାଳ ଭାତ। ଏତିକି ଚାଲିଛି। ଚାଲନ୍ତୁ। ଗୁଣ୍ଡ କରି ପକଉଛି କହିନ ଯାଇକି। ହଁ, ବାଡ଼ି ଯୋଉଠି ଥିଲା ତ ସେଇଠି ରଖିବୁ। ଖାଇକି ମାଗି ଖାଇ ଖାଇଛୁ? ଆଁ, ମାଗି ମାଗି।
ମାଗି ଖାଇ।
ମାଗି ଖାଇ।
ତୁ ମାଗି ଖାଇ।
ସିଏ କହୁଛି ତାକୁ ମାଗି ଖାଇ। କିଏ ମାଗି ଖାଉଛି?
ଏ, ତୁ ନିଜେ ମାଗି ଖାଉଛୁ।
କାହାର ତେଲ?
କହିଲା ଆଣୁନା ଅଙ୍କୁର, ଆଣୁନା।
ହେଲା, ସିଏ ଆଣିଛି, ସେ ଖାଇଦବ। ମାଗି ଖାଇ ଦୌଡ଼ଟା ଚାଲିଛୁ।
ମୁଁ ଯାଇକି ନେଇଯାଇଥାନ୍ତି। ନବୁ ଯଦି ନେ, ନହେଲେ ମୁଁ ଚାଲିଲି। ମାନେ ନେବି ନା
ଢାଳିବା ପାଇଁ ତଳେ ଥୋଇଦେ।
ରଖେ। ଏଇଠି ରଖେ।
ଏଭଳିଆ ଲୋକକୁ କାହିଁ ତମେ ଆଣିଲ? ବରଂ ଗୋଟେ ଜେଲର ଆଣିଥାନ୍ତ, ଏଠୁ ଯାହା ହେଇଥାନ୍ତା। ମୋର ଭାରି ଭଲ। ତଥାପି ଆସିଲେ କରଣୀ ପେଟରେ ପୁରେଇଦେବି, ମୋର କିଛି ନାହିଁ। କାହିଁ ଛାଡ଼ିବ? ମୁଣ୍ଡ ଯେତେବେଳେ ଉଠିବ, କରଣୀ ପେଟରେ ଚଲେଇଦେବି। କେମିତି ହେଲା ଧରି ଠିଆ ହେଲାଣି କହିଲୁ?
ଖୋଇଦେ।
ଭାଗ ମାପ ରସ ତମେ କଣ ଜାଣିଛ କହିଲ?
ଖୋଇଦେ, ଆସେ ଆଣ୍ଟି ଖୋଇଦେ।
ରଖ, ଏଇଟା।
ମୋ ପଛେ ପଛେ ଗାଁକୁ ବୋଧେ ପଳେଇ ଆସିଲେଣି। ଆଜି ତ ଜଣେ ମୋ ନାଁ ନେଇକି ଡାକୁଥିଲା।
ସେସବୁ କଥା ଠିକ ଅଛି ଯେ, ବୁଝିପାରୁନି, ଘରେ ତମକୁ ଜସ୍ମିନ ବୋଲି କାହିଁ ଭାବୁଛନ୍ତି?
ଫେର ଗୋଟେ ଚକୋଲେଟ।
ତମେ କଣ ଟ୍ୟୁବଲାଇଟ୍ ଏତେ ଡେରିରେ ବୁଝୁଛ?
ଦେ ମୋ ଚକୋଲେଟ୍ ଦେ, ମୋ ଚକୋଲେଟ୍ ଦେ।
ଆରେ, ତମରି ସେ ଖାନଦାନୀ ହାର ଦେଖିକି ମତେ ସମସ୍ତେ ତମ ସ୍ତ୍ରୀ ବୋଲି ଭାବୁଛନ୍ତି।
ମୋ ଚକୋଲେଟ୍ ଦେ। ହେଇ ଗୋଟେ ଧରିଛୁ, ଦେ।
ଓହୋ, ହେଲେ ତମେ କାହିଁ କହିଲ ତମର ସ୍ତ୍ରୀ ବୋଲି?
ଦଉନୁ।
ଓ ହ୍ୟାଲୋ, ମୁଁ କାହାକୁ କିଛି କହିନି ହେଲା, ସେମାନେ ହିଁ ସମସ୍ତେ ବୋଉ ବୋଉ ହଉଛନ୍ତି। ଆଉ ତମେ ହିଁ ଦିଦିକୁ କହିଥିଲ ବୋଧେ ଯେ ତମେ ତମ ଗର୍ଲଫ୍ରେଣ୍ଡକୁ ମନ୍ଦିରରେ ବାହା ହବ ବୋଲି, ଆଉ ସେଇଥିପାଇଁ ତମେ ତମ ମାଙ୍କର ହାର ଆଉ ଶାଢୀ ବି ଚୋରି କରିଥିଲ।
ଜାଣିନିଅ, ତମ ଚକୋଲେଟ୍ ନିଅ। ଦିଟା ଖାଇଲୁ ନା, ଚଟକଣା ଦି ଚାରିଟା ଧରିଥାନ୍ତି। ବଢିଆ ହେଇଛି। କଳା କାମ ଦେଲେ ନା?
ଆଉ ସେ ହାର ଆଉ ଶାଢୀକୁ ମୋ ପାଖରେ ସମସ୍ତେ ଦେଖିଲେ, ସେଇଥିପାଇଁ ସମସ୍ତେ ମତେ ତମ ସ୍ତ୍ରୀ ବୋଲି ଭାବୁଛନ୍ତି।
କଳା କାମ ଦେଲେ ନା? ଆମର ପାର୍ଲର ଚାଲିଛି। ହାଇ ଫ୍ରେଣ୍ଡସ୍, ଆମର ପାର୍ଲର ଚାଲିଛି। ଏଇଟା ଖେଳିବା ଜିନିଷ ନୁହେଁ ଲୋ।
ନା, ତୋ ମୁଣ୍ଡକୁ ଚାଲିଛି ଦେବି ର।
ହଲା ନା, ସେଇଠି ଯା ବସିବୁ ଯା। 50 ଟଙ୍କା ଆଜି ବଞ୍ଚିଲା ମୋର। 10 ଟଙ୍କା ବ୍ଲେଡ୍ କିଣି ଆଣି 50 ଟଙ୍କା ବଞ୍ଚିବ।
କଣ କହୁଛୁ କଣ?
ସେଇଠି ବସ୍, ଆଣ୍ଟି କରିଦଉ। ଏ ଛୁଆଟା କିଛି କରେଇଦବନି ବା।
ଏ ନା, ଏଠି ବସନି, ହେଇଠି ବସ।
ହଲିବ ହଲିବ, ତୁ ସେଇଠି ବସ ଯା।
ଯାହା ହେଇ ଆରିସ ପାଖରେ ବସିବୁ, ଯା ଯା।
ଯା।
ହଁ, ମାମାର କରିଛ, ତୋର କୁଣ୍ଡେଇ ଦେବି, ତୋର ତ ପୁରା ଆଖି ପତା ଚାଞ୍ଚି ଦେବି।
ସିଏ କରିବ, ସିଏ କରିବ।
ଦେଖନ୍ତୁ, I video କରୁଛନ୍ତି ମାମା।
ନା, ଏଇ ମିରରରେ ଭିଡିଓ କରୁଛନ୍ତି ମାମା।
ସେଥିପାଇଁ ମୀରା ମାମା କରୁଛନ୍ତି ଭିଡ଼ିଓ।
ମୁଁ ବେଣୀକୁ ହଲେଇ ଦେଲି ଲୋ, ଓଡିଶା ଚହଲି ଗଲା।
ରାମ୍ପ ରାମ୍ପ। ଆଳୁ ତ ଚହଲି ଯିବ ନା ନଡ ମାରି।
ମୋ ଏଇ ଭଳିଆ ଲୋ ଭैया, ଏଇ ଲୋ, ମୋ ବେଣୀକି ହଲେଇ ଦେଲି ଲୋ, ଓଡିଶା ଚହଲି ଗଲା।
ଚଲିଗଲା।
କଣ ରୋଷେଇ କରିଦେଲା ନା?
ଚହଲି ଗଲା। ଏଇଠି ଧରିକି ହସ।
ଆଜି 50 ଟଙ୍କା ବଞ୍ଚିଲା।
ଆଇବ୍ରୋ ତ ଚାଞ୍ଚି ଦେମି ଯେ ଏକଦମ ତମ ଦେହରେ ଆଉ କି ଆଇବ୍ରୋ ସେଭ୍ କରତେ କହିବେନି।
କାଟୁଛି।
କାଟୁଛି, ମାମାର ବାଜିଯିବ।
ଉଠ, ସେଇଠି ବ, ସେଇଠି ବ।
ମାମାର ବାଜିଯିବ, ବାଜିଗଲାଣି। ଇଏ ତ ରଖେଇଦବନି।
କେତେ ନେଲ?
ଏଇ 400-500 ଟଙ୍କା ଖଣ୍ଡେ।
ସାମାନ୍ୟ ଗୋଟେ ଆଇବ୍ରୋ କଲା 400 500।
ସେତିକି କରିଥାନ୍ତ ନା, ସେତିକି ତମକୁ ଆସେ ନା?
ସେତିକି ପାର୍ଲର ଯାଇ କରିଥାନ୍ତି, ପାର୍ଲର ଯାଇ କରିଥାନ୍ତି, 50 ଟଙ୍କା ନେଇଥାନ୍ତା।
ନା, ତମକୁ ସେତିକି ଆସେ ନା କୁହ? ସେ ପାର୍ଲର
କହିବ ଦେ 30 ଟଙ୍କା ଦେମି, ବ୍ଲେଡରେ କରୁଛ।
ବ୍ଲେଡରେ ସେ କାଟିଥାନ୍ତା, କେତେ କଷ୍ଟ ହେଇଥାନ୍ତା, ଆ ଇ କାଟିଥାନ୍ତା ହେଲା।
I କାଇଁ I କରିଥାନ୍ତି ମୁଁ ଏଠି।
ଆଉ କଣ ରୁ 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 ଟିକେ ମୋ ଆଖିରେ ପୁଣି ନୁହଁ, ଆଖିରେ ପୁଣି ଲୁହ ଗଳିଥାନ୍ତା। ଏଇନା କିଛି ନା, ଏଟାରେ ଆଖିରେ ନୁହଁ ନା ଉଆ।
ନା ନା, ବେଶୀ ନୁହେଁ, 20 ଟଙ୍କା ଖଣ୍ଡେ ଦେମି ବ୍ଲେଡରେ ଯେହେତୁ, କାରଣ ମାସେ ହେଇନଥିବ ଫେରେ ଉଠିବ। 20 ଟଙ୍କା ଖଣ୍ଡେ ଦେମି।
ମାସେ 8 ଦିନ ହେଇନଥିବ ଉଠିଥିବ।
20 ଟଙ୍କା ଖଣ୍ଡେ ଦେମି, ବେଶୀ ନୁହେଁ।
କଣ କହୁଛୁ ଲୋ ବଦମାସଟା?
ବେଶୀ ଉଠିଯାଇଛି ଲୋ।
ଦେଖିଆ ନା, ଯେତେ ଉଠିବ ସେତେ ସୁନ୍ଦର ଲାଗିବ, ଆଉ ଚେପଟା କରିଦେଲେ କଣ ଲାଗିବ?